ଯୋଉ ଦେଶରେ ଥାନ୍ତୁ, ଏଠିକି ଆସି ବସିବେ ମାନେ ଖାଲି ପବନ ରାତି ସାରା। କିନ୍ତୁ ମିଛାଟିଆ ରୋଡ଼ ବି ହେଲେ ଏଠି ଘର ଫର କରୁନାହାନ୍ତି। ଏଇ ବାଉଁଶ ଗଛ, ଇଏ ଗଛ, ସବୁ ଗଛ ଅଛି ନା, କିନ୍ତୁ ଡରରେ କରୁନାହାନ୍ତି। ମୋତେ ବି ଡର ଲାଗେ। ସେଇଥିପାଇଁ ଆମ ଘରେ ଏଠି ହେଇନି, ମୁଁ ଗାଁ ମଝିରେ ହେଇଛି। ସାଙ୍ଗମାନେ, ଆମେ ବାହାରି ଗଲୁ ସାଇକେଲ ଧରିକି, ଛତା ଧରିକି ବାହାରି ଗଲୁ ସାଇକେଲ ଠିକ୍ କରିବା ପାଇଁ। ଆଉ ସାଙ୍ଗମାନେ, ଦେଖନ୍ତୁ, ଆମର ଏଠି ତଳି ପକା ହେଇଛି କେମିତିଆ। ଆଉ ଏଇ ବିଲଟା ପୁରା ଖାଲି।
ଆମ୍ବୁଲାନ୍ସ ଡାକିଆ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ସାଙ୍ଗମାନେ, ସକାଳ ଟାଇମ୍ ହେଇଯାଇଛି 8:30। ମୁଁ ମୋର ଏଠି ବସିକି ରୁଟି ଭଜା କରୁଛି। ଆଉ ଏଠି ମୋ ପାଖରେ ବସେଇକି ଗୁଡ଼ୁକୁ ବି ପଢ଼ଉଛି, କାରଣ ମୋ ପାଖରେ ନ ବସିଲେ ସେ ଜମାରୁ ପାଠ ପଢ଼ିବନି। ସିଆଡ଼େ ବସିଲା ମାନେ ଖାଲି ଖେଳିବ। ଆଉ ଦେଖନ୍ତୁ, ଆମର ସାର୍ ଏଠି ପୂଜା କରିସାରିଲେଣି। ଏଇନା ଘର ସବୁଆଡ଼େ ଫୁଲ ଫୁଲ ଦେଉଛନ୍ତି। ଘର ଦ୍ୱାରବନ୍ଧରେ ଆମର ଯେମିତି ଫୁଲ ଦିଆଯାଏ ଦୁଇପଟେ, ସେସବୁ କରୁଛନ୍ତି। ଆଉ ଦେଖନ୍ତୁ, ଆମର ସାର୍ଙ୍କୁ ବାହାରିଲେ ଧରିକି ପୂଜା କରିବାକୁ। ରୁଟି ଆଉ ଇଏ ହେଲା ମୋର ଭେଣ୍ଡି ଆଳୁ ଭଜା। ଇଏ ପୂଜା କରିବା ମାନେ ସବୁ ଦ୍ୱାରବନ୍ଧରେ ଗୋଟେ ଗୋଟେ ଧୂପକାଠି ଲଗେଇଦେବେ। ପୂଜା ଦେଖନ୍ତୁ କରିସାରିଲେଣି, ପୂଜା କରିସାରିଲେଣି।
ତିନିଟା ତିନିଟା ଲଗେଇଥାନ୍ତି।
ଆଉ ଆମ କୁନମୁନ ଦେଖନ୍ତୁ, ବର୍ଷା ଯୋଗୁଁ ବାହାରକୁ ଯାଇନାହାନ୍ତି, ତ ଏଠି ଅଛନ୍ତି ଭିତରେ। ସାଙ୍ଗମାନେ, ମୋର ରୁଟି ଭଜା ସରିଗଲା। ଆଉ ଖାଇବା ପାଇଁ ଆମେ ବସିଗଲୁ, ସକାଳ ଖାଇବା ଆମର। ଆଉ ମୁଁ ତ ସାଙ୍ଗମାନେ ସବୁଠୁ ବଡ଼ ଦୁଃଖୀ ମଣିଷ, କାହିଁକିନା ମୋତେ ମୋର ସବୁଠୁ ପ୍ରିୟ ଜିନିଷକୁ ମୁଁ ଖାଇପାରୁନି। କିନ୍ତୁ ମୋତେ ଯାହା ଭଲ ନ ଲାଗେ, ମୁଁ ସେଇଆ ହିଁ ଖାଉଛି। କ'ଣ କରିବା, ମଝିରେ ଦେହ ଖରାପ ପାଇଁ।
ମାଡ଼ ହବ ତମ ଦି ଜଣଙ୍କୁ।
ଏଇ ଦୁଇଟାକୁ ଦେଖନ୍ତୁ, ମାନେ ଆମକୁ ଖୁଏଇ ପିଏଇ ବି ଦେଉନାହାନ୍ତି, ସେ ଏମିତି ହେଉଛନ୍ତି।
ଏ ସେପଟକୁ ଗଲେ।
ବଢ଼ିଆ ମଜାଦାର ଖାଇବା।
ଶୁଭ କାମରେ ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଖାଇଚାଲ।
ମୋର ରେଡ଼ି ହେଇନି।
ଖାଇଚାଲ।
ତାକୁ ଗୋଟେ ରସୁଣ।
କ'ଣ ରୁଟିରେ ଖାଇବୁ ରସୁଣ?
ଭାତ ଭାତ।
ସାଙ୍ଗମାନେ, ମୋ ବାପା ନା ଏତିକି ଲୁଣ ନେଇ ସାରିଲେଣି।
ବେଶୀ ଲୁଣ ଖାଇଲେ ଭଲ ନାହିଁ, ଖାଉ।
କେମିତି ଖାଉଛନ୍ତି କେଜାଣି।
ଖାଇବାର କମ୍ପ୍ରମାଇଜ ନାହିଁ।
ତ ଲୁଣ ଖାଇବେନି?
ଖାଇବା ପାଇଁ ନାଟ।
ଲୁଣ ଖାଇବ? ଧୀରେ ଖାଉଛି ଟିକେ।
ନା ନା ନା, ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି।
ସେତିକି ପୁରା କଣ୍ଟା କଣ୍ଟି ହେଇଯାଇଛି, ଦୁଇଟା ହେଇଯାଇଛି ଗୋଟର ନବା ପାଇଁକା ଆଉ।
ନା ବିନା ରୁଟି।
ଆଉ
ବରା।
ହଁ, ସବୁଦିନ ବରା ତରକାରୀ ଆଉ।
ନହେଲେ କହୁଛି।
ବରା ତ ଖାଇଲେ ଭଲ ନୁହଁ ସବୁବେଳେ।
ପେଟ ଖରାପ ହବ।
ନାଇଁ, ଆଜି ନାହିଁ।
ହୁଁ, ତୁ ତ ଖା।
ରୁଟି ମତେ ଖାଲି ପେଟ।
ହଁ, ବରା ଖାଇଲେ।
ବରା ତରକାରୀ ଖାଇଲେ ଏଦିନ ଡାଇରିଆ ହଉଛି।
ଆଉ ପଖାଳ ଖାଇବି।
ତାହେଲେ 2 ଟାଇମ୍ ପକେଇଦବ।
ପଖାଳ ନେଇଯା ନାଇଁ?
ହଁ।
ୟାକୁ ପଖାଳ ଭାତ ବାଇଗଣ ପୁରା ମିକ୍ସଚର ରୋଷେଇ ନେଇଯିବି।
ଖାଇ କଣ ଆଁ?
ଖାଇବ।
ଖାଇବୁ? ଖାଇବୁ ଯା।
ପଶିଗଲା, ପଶିଗଲା, ପଶିଗଲା। ସାଙ୍ଗମାନେ, ଆମେ ବାହାରି ଗଲୁ ସାଇକେଲ ଧରିକି, ଛତା ଧରିକି ବାହାରି ଗଲୁ ସାଇକେଲ ଠିକ୍ କରିବା ପାଇଁ। ଆଉ ଚାଲନ୍ତୁ ଯିବା। ଆଉ
ଆଗକୁ ମାରିବାକୁ ଆଗରୁ ଗ୍ରୀନ୍ ଗ୍ରୀନ୍ ଦେଖାଯିବ ରୋଡ଼। ଆଗକୁ ମାର।
ଦେଖନ୍ତୁ ସାଙ୍ଗମାନେ, ବାପା କେତେ ଗ୍ରୀନ୍ ଗ୍ରୀନ୍। ଆପଣମାନେ ଏଠି ଆସିବେ ମାନେ ଖାଲି ରାତି ସାରା ମାନେ ପବନ ଏମିତି ଦେବ, ଏମିତି ପବନ ଦେବା ମାନେ ଆପଣ ଦେଖିବେ ଆମ ଗାଁ।
ଯିବା ଆମେ ଚାଲି ଚାଲି ଯିବା। ଦେଖନ୍ତୁ ବାବା, ବାବା, ସେଟା କୋଉ ଟାଙ୍କି?
ସେ ସ୍କୁଲରେ ମୁଁ ପଢୁଥିଲି।
ବାବା, ସେଟା କୋଉ ଟାଙ୍କି?
ପାଣି ଟାଙ୍କି।
ଦେଖେ, ଦେଖନ୍ତୁ, ଗୋଟେ ଇଲେକ୍ଟ୍ରିକ୍ ବଡ଼ରେ ଇଲେକ୍ଟ୍ରିକ୍ ଯେଉଁ ବାଉଁଶ ଭଳିଆ। ଆଉ ଏଇଟା ପାଣି ଟାଙ୍କିଟା ଫଟୋଟେ। ଆଉ ତାଙ୍କ ସ୍କୁଲ ହେଲା ତା ସାଇଡ଼୍ କାଳିଆ ବୁଦା। କିନ୍ତୁ ଏଇଟା ବାପା, ଏତେ ଜଲ୍ଦି କାଇଁ ଯାଉଛ? ଆଉ ଭାଇ, ଏତେ ଜଲ୍ଦି କାଇଁ ଯାଉଛ ତମେ? ଚାଲ, ମାନେ ସ୍ପିଡ଼ରେ ପୁରା ଯିବ। ଆଉ ଆସି
ତେଜପତ୍ର କିରେ ବାପା? ତେଜପତ୍ର କି?
ହଁ।
ଗଛଟା।
ନାଇଁ, ତେଜପତ୍ର।
ନା।
ମୁଁ ତୋଳି ତୋଳି ଦିଅ।
ଆରେ ନାହିଁ, ତେଜପତ୍ର।
ଏଇଟା କୋଳି।
ସେଇ ପତ୍ର ଅଛି।
ଏଇଟା କୋଉ ଗଛ? ଏଇଟା ନା, ଏଇଟା ମାମା, ଏଇଟା କୋଉ ଗଛ ବାବା?
ଇଏ ଗୋଟେ ଜଙ୍ଗଲୀ ଗଛ।
ହେ, ଇଏ ଆଗଥରୁ ସବୁ ତ ଆର୍ଲି ମ୍ୟାନ୍ କରିଦେଇଥିଲେ ନା?
ମଝିରେ ଗୁଆ ଗୁଡ଼ା।
ଆଗଥରୁ ଲୋକ ଆର୍ଲି ମ୍ୟାନ୍ ମାନେ ଏରା କବ୍ଜା କରିଦେଇଥିଲେ, ଜାଣିଛ? ଆର୍ଲି ମ୍ୟାନ୍ ମାନେ କବ୍ଜା କରିଦେଇଥିଲେ ଆଗଥରୁ ଆର୍ଲି ମ୍ୟାନ୍ ମାନେ। ତାପରେ ହେଲା ଅର୍ଥ। ବାବା, ବାବା, ଆଉ ତମକୁ ଗୋଟେ ପଚାରି question, the earth is dash planet କହୁନା। କୁହ।
କଣ କହିବି?
କୁହ।
ଆମେ ହେଙ୍ଗରି।
ହଁ, ହେଙ୍ଗରି, ଅଜବ ଗଜବ। ମାନେ ଦେଖନ୍ତୁ, ସେଇଠି ପତାକା ଲଗା ହେଇଛି। ଆଉ ଆମେ ତ ରୋଡ଼ ମଝିରେ ହେଇଯିବେ, ବିଲ ମଝିରେ। ଆଉ ସେଇଠି ତ ଟ୍ରେନ୍ ଲାଇନ୍। ତା ପଛରେ ହେଲା, ତା ସାମ୍ନାରେ ହେଲା ଟ୍ରେନ୍ ଲାଇନ୍। ତାର ଚାଲ ଯିବା। ବାବା, ଗୋଡ଼ କଣ ହେଇଗଲାଣି। ଦେଖନ୍ତୁ, ସେଇଠି ଗୋଟେ ମନ୍ଦାର ଗଛ ଅଛି। ମନ୍ଦାର ସେଠି କୋଉଠି କଣ ଖେଳୁଛି? କ୍ରିକେଟ।
ଗାଡ଼ି ଆଉଛି, ପାଖେଇ ଯାଉନି। ଏପଟକୁ ପାଖେଇବୁ ନା ସେପଟକୁ ପାଖେଇବୁ?
ହଁ, ମୁଁ ତ ସେ ଗାଡ଼ିଟା ତ ପଛଟି ଆସିଲା, ମୁଁ ଜାଣିବି ଆଉ କ'ଣ। ଦେଖନ୍ତୁ, ଏ ଘରଟା ଖାଲି 10 ଥର ଭାଙ୍ଗା ହଉଛି। ତ ମନ୍ଦିର ଘରଟା 10 ଥର ଭାଙ୍ଗା ହଉଛି ଖାଲି। ଏମିତି ହବନି, ସେମିତି ହବନି, ଏମିତି ହବନି, ଏମିତି ହବନି, ଏମିତି ହବନି। ଏଇଟା ଛୋଟ କରିଦେଲେ ସେଇଟା ମନ୍ଦିର ଘର।
ଗାଡ଼ି ଆଉଛି, କେତେଥର କହିବି?
କୋଉଠି ଗାଡ଼ି ଯାଇଛି? ହଁ, ବଡ଼ ପିଲା ହେଲେ ସବୁ ଦେଖିଦେଉଛ ସବୁ। ବଡ଼ ପିଲା ବି ଦେଖି ଦେଖିପାରୁନି, ବୁଝିଲ?
ଏ ସାଇକେଲ ଦୋକାନ ଖୋଲା ଅଛି? ସାଇକେଲ ହଁ, ସିଆଡ଼େ ଯାଇନି ଏବେ। ଯାଇନୁ?
ତାଙ୍କ ପୁଅ କହୁଛି ରଥ ଗାଡ଼ି ଟିକେ ଦେଖିବା। ଆଉ ମତେ ବସେଇ ନିଅ।
ହଁ, ପମ୍ପ ନାଇଁ, ବସେଇ ବ୍ଲଗ ବନ୍ଦ କର।
ସାଙ୍ଗମାନେ, ମୋ ଗୋଡ଼ କଣ ହେଇଗଲାଣି। ସାଙ୍ଗମାନେ, ମୋ ଘର ସେଇ ନୂଆ ପଡ଼ିବ ଚେନ୍ଟା ଯୋଉ ରଖିଲ।
ନୂଆ ନୂଆ ଇଏ ଭଲଟିଉ ଲାଗିବ, ଲିକ୍ ହେଇଛି କଣ ଦେଖିବା। ଆଉ ଆଗ ଚକାଟା ବି ଦେଖିବା, ଆଗଟା ବି ସେମିତି ହେଇଯିବା। ଦିଟା ଚକା ଠିକ୍ କରିବାକୁ ପଡ଼ିବ।
ଆଉ ତ ଚେନ୍ଟା ଘରେ ରଖିଥିଲି। ମାନେ ଆମ ଘରଟା କଣ ଅନ୍ଧାର ଅନ୍ଧାର। ମୋ ସାଇକେଲ ବି ଠିକ୍ ହେଇକି ଆସିଗଲା, ଖାଲି ପମ୍ପ ଦିଆହେଲା।
ପ୍ୟାଚ୍ ହେଇନଥିଲା, ବଲ୍ଟୁ ଦିଟା ପଇଲା, ଟିକେ ଚେନ୍ ଟାଇଟ୍ ହେଲା ଆଉ।
ଆଉ ପମ୍ପ ପଇ
ଅନ୍ଧାର ହେଇଛି। ହେଲା
ଏତେ କଣ ଅନ୍ଧାର କିଟ କିଟ।
ଏବେ ତ ମମି ଶୋଇପଡୁଛି।
ମାମା, ସରପ୍ରାଇଜ! ବରା ଆଉ ସେ ବରା, ଆଉ କଣ ପିଆଜି, ଆଳୁ ଚପ ହଉଥିଲା କିନ୍ତୁ ସରିନଥିଲା।
ସାଇକେଲ ଠିକ ହେଇଗଲା।
ମାମା, ଆହୁରି ଗୋଟେ ସରପ୍ରାଇଜ ଅଛି।
ବାବା କହିଲି ଚା ପକା।
ମୁଁ ନିଜେ ଆଣିଲି, ତାଙ୍କର କିଛି ମନେ ନଥିଲା।
ମୁଁ ଶୋଇଥିଲି, ମୋ ନିଦଟା ପୁରା ଏମିତି ମତେ ଉଠେଇଦେଲା, ମୁଣ୍ଡ ଖାଲି ବଥା ହଉଛି।
ଆମ୍ବୁଲାନ୍ସ ଡାକିଆ।
ଆମ୍ବୁଲାନ୍ସ ନା।
ହଁ।
10 ଟଙ୍କାର ତମ ପାଇଁ 15 ଟଙ୍କାର ଅଣା ହେଇଛି।
ଜେଜେ ହଳଦୀ ପକେଇନି, ଜେଜେ ହଳଦୀ ପକେଇନି ବାବୁ ନା କଣ ମସାଲା ମନେ ଜାଣି କାନ୍ଦି ବାବା।
ହଁ ସାଙ୍ଗମାନେ, ଆମେ ତ ଘରେ ପହଞ୍ଚିକି ଚା ଜଳଖିଆ ଏବେ ହେଇଗଲାଣି। ସାଙ୍ଗମାନେ ଦେଖନ୍ତୁ, ପୁଅ ମୋର ପାଠ ପଢ଼ୁଛି ଏଠି। ଆଉ ସିଏ ତ ପାଠ ପଢ଼ିବାକୁ ବସିଲାଣି, ମୁଁ କାହିଁ ଆଉ ଡିଷ୍ଟର୍ବ କରିବି ତାଙ୍କୁ। ଏବେ ରହୁଛି। ଆଉ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଜରୁର। ରହୁଛି, ବାଏ।